ପ୍ରିୟ ଛାତ୍ରଛାତ୍ରୀମାନେ, ସମସ୍ତଙ୍କୁ ଅନେକ ଶୁଭେଚ୍ଛା। ଆଜିର ପାଠକୁ ତୁମମାନଙ୍କୁ ସ୍ୱାଗତ। ଆଜିର ପାଠଟି ଆରମ୍ଭ କରିବା ପୂର୍ବରୁ ପୂର୍ବ ପାଠରେ ଆମେ କ'ଣ ପଢ଼ିଥିଲେ, ଆସ ପ୍ରଥମେ ତାକୁ ମନେ ପକାଇବା।
ପୂର୍ବ ପାଠରେ ଆମେ ପଢ଼ିଥିଲେ ମଣିଷକୁ ପ୍ରଭାବିତ କରୁଥିବା କିଛି ସାଧାରଣ ସଂକ୍ରାମକ ରୋଗ ଏବଂ ଏହାର କାରକ, ସଂକ୍ରମଣ ସ୍ଥାନ, ଲକ୍ଷଣ ଏବଂ ପ୍ରତିଷେଧକ ବ୍ୟବସ୍ଥା। ଚାଲ ତାକୁ ଆମେ ଟିକେ ଆଉଥରେ ଦେଖିବା। ସାଧାରଣ ଥଣ୍ଡା ଜ୍ୱର ଓ ଇନଫ୍ଲୁଏଞ୍ଜାର କାରକ କ'ଣ? କାରକ ହେଉଛି ଭୂତାଣୁ। ସଂକ୍ରମଣ ସ୍ଥାନ ହେଉଛି ଶ୍ୱାସନଳୀ। ଲକ୍ଷଣ ଗୁଡ଼ିକ ହେଲା ନାକ ବନ୍ଦ ହେବା, ନାକରୁ ପାଣି ବୋହିବା, ଗଳା ବ୍ୟଥା ହେବା, ଜ୍ୱର ହେବା, କାଶ ହେବା, ଶରୀର ବ୍ୟଥା ହେବା। ଏହା ପାଇଁ ଆମେ କ'ଣ ପ୍ରତିଷେଧକ ପାଳନ କରିବାକୁ ପଡ଼ିବ? ନିୟମିତ ହାତ ଧୋଇବାକୁ ପଡ଼ିବ। ବ୍ୟକ୍ତିଗତ ସାମଗ୍ରୀ ଆଦାନ ପ୍ରଦାନ କେମିତି ନ କରିବା ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ମୁହଁ ଓ ନାକକୁ ଘୋଡ଼ାଇ ରଖିବାକୁ ପଡ଼ିବ। ଏବେ ଆମେ ଦେଖିବା ହାଡ଼ଫୁଟି ରୋଗ ବିଷୟରେ। ହାଡ଼ଫୁଟି ରୋଗର କାରକ କ'ଣ? ସଂକ୍ରମଣ ସ୍ଥାନ ହେଉଛି ଶ୍ୱାସନଳୀ ଓ ଚର୍ମ। ଲକ୍ଷଣ ଗୁଡ଼ିକ ହେଉଛି ହାଲୁକା ଜ୍ୱର, ଚର୍ମ କୁଣ୍ଡାଇ ହେବା, ଚର୍ମରେ ଦାଗ ଓ ଫୋଟକା ହେବା। ପ୍ରତିଷେଧକ ବ୍ୟବସ୍ଥା ହେଲା ରୋଗୀଙ୍କୁ ସମ୍ପୂର୍ଣ୍ଣ ଅଲଗା କରିବା, ମୁହଁ ନାକ ଢାଙ୍କିବା, ଟୀକାକରଣ କରାଇବା। ଏବେ ଦେଖିବା ମିଳିମିଳା ରୋଗ ବିଷୟରେ। ମିଳିମିଳା ରୋଗର କାରକ ହେଉଛି ଭୂତାଣୁ। ସଂକ୍ରମଣ ସ୍ଥାନ ହେଉଛି ଚର୍ମ, ଶ୍ୱାସନଳୀ। ଲକ୍ଷଣ ଗୁଡ଼ିକ ହେଲା ଜ୍ୱର, ଗଳା ବ୍ୟଥା ଏବଂ ଗଳା, କାନ, ଚର୍ମରେ ଲାଲ ଦାଗ। ପ୍ରତିଷେଧକ ବ୍ୟବସ୍ଥା ଗୁଡ଼ିକ ହେଲା ରୋଗୀଙ୍କୁ ଅଲଗା କରିବା, ମୁହଁ ନାକ ଢାଙ୍କିବା, ପରିଷ୍କାର ପରିଚ୍ଛନ୍ନ ରହିବା, ଟୀକାକରଣ କରାଇବା। ଏଗୁଡ଼ିକ ଯେଉଁ ଆମେ ଦେଖୁଛେ, ଏହା ହେଉଛି ସେହି ରୋଗ ଯାହାକି ବାୟୁ ମାଧ୍ୟମରେ ବ୍ୟାପିଥାଏ। ଏବେ ଆମେ ଦେଖିବା ସଂକ୍ରାମକ ରୋଗ ଯାହା ଦୂଷିତ ପାଣି ଏବଂ ଖାଦ୍ୟ ମାଧ୍ୟମରେ ବ୍ୟାପିଥାଏ। ଗୋଟିଏ ହେଲା ହେପାଟାଇଟିସ୍ ଏ। ଏହାର କାରକ ହେଉଛି ଭୂତାଣୁ। ସଂକ୍ରମଣ ସ୍ଥାନ ହେଉଛି ଯକୃତ। ଲକ୍ଷଣ ଗୁଡ଼ିକ ହେଲା କ୍ଳାନ୍ତି ଅନୁଭବ ହେବା, ଜ୍ୱର ହେବା, ଭୋକ ନ ଲାଗିବା, ବାନ୍ତି ହେବା, ଉପର ପେଟରେ ଓ ଡାହାଣ ପେଟରେ ବ୍ୟଥା ହେବା। ଏହାର ପ୍ରତିଷେଧକ ବ୍ୟବସ୍ଥା ହେଉଛି ଫୁଟା ଯାଇଥିବା ପାଣି ପିଇବା ଏବଂ ଟୀକାକରଣ କରାଇବା। ହଇଜା ରୋଗ। ହଇଜା ରୋଗର କାରକ ହେଉଛି ବୀଜାଣୁ। ସଂକ୍ରମଣ ସ୍ଥାନ ହେଉଛି ଅନ୍ତ୍ରନଳୀ। ଲକ୍ଷଣ ଗୁଡ଼ିକ ହେଉଛି ତରଳ ଝାଡ଼ା, ଜଳ ଶୁଷ୍କତା। ପ୍ରତିଷେଧକ ବ୍ୟବସ୍ଥା ହେଲା ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା, ଟୀକାକରଣ କରାଇବା, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ଓ ଉତ୍ତମ ସ୍ୱଚ୍ଛତା ଅଭ୍ୟାସ ରଖିବା। ଟାଇଫଏଡ୍ ବା ଆନ୍ତ୍ରିକ ଜ୍ୱର କାରକ ହେଉଛି ବୀଜାଣୁ। ସଂକ୍ରମଣ ସ୍ଥାନ ହେଉଛି ଅନ୍ତ୍ରନଳୀ। ଲକ୍ଷଣ ଗୁଡ଼ିକ ହେଉଛି ମୁଣ୍ଡ ବ୍ୟଥା ହେବା, ପେଟ ବ୍ୟଥା ହେବା, ଜ୍ୱର ହେବା, ତରଳ ଝାଡ଼ା ହେବା। ପ୍ରତିଷେଧକ ବ୍ୟବସ୍ଥା ହେଉଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ପାଳନ କରିବା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ ରଖିବା, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା, ଟୀକାକରଣ କରାଇବା। ଏବେ ଦେଖିବା ଗୋଲ କୃମି ରୋଗ ବିଷୟରେ। ଏହାର ଯେଉଁ କାରକ ହେଉଛି କୀଟ। ଏହି ରୋଗର ସଂକ୍ରମଣ ସ୍ଥାନ ହେଉଛି ଅନ୍ତ୍ରନଳୀ। ଲକ୍ଷଣ ଗୁଡ଼ିକ ହେଉଛି ଭୋକ ହ୍ରାସ ହେବା, ଓଜନ କମିବା, ରକ୍ତହୀନତା, ମଳରେ କୃମି ପଡ଼ିବା, ତରଳ ଝାଡ଼ା ହେବା, ଓଜନ ହ୍ରାସ ହେବା। ପ୍ରତିଷେଧକ ବ୍ୟବସ୍ଥା ହେଉଛି ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ଉତ୍ତମ ସ୍ୱଚ୍ଛତା ଅଭ୍ୟାସ, ଭଲ ଭାବରେ ରନ୍ଧା ଖାଦ୍ୟ ଓ ଫୁଟା ପାଣି ପିଇବା। ଏବେ ଦେଖିବା କୀଟପତଙ୍ଗ ଦ୍ୱାରା ସଂକ୍ରମିତ ହେଉଥିବା ରୋଗ। ମ୍ୟାଲେରିଆ, ଏହା ଆଦି ପ୍ରାଣୀ ଦ୍ୱାରା ହେଇଥାଏ। ସଂକ୍ରମଣ ସ୍ଥାନ ହେଉଛି ଚର୍ମ ଓ ରକ୍ତ। ପ୍ରବଳ ଜ୍ୱର, ପ୍ରଚୁର ଝାଳ, ସମୟେ ସମୟେ ଥଣ୍ଡା ଲାଗିବା, ଏଗୁଡ଼ିକ ହେଉଛି ଏହି ରୋଗର ଲକ୍ଷଣ। ପ୍ରତିଷେଧକ ବ୍ୟବସ୍ଥା ଯଦି ଦେଖିବା, ମଶାରୀ ଓ ମଶା ପ୍ରତିରୋଧ ଔଷଧର ବ୍ୟବହାର କରିବାକୁ ପଡ଼ିବ। ଲମ୍ବା ହାତ ପୋଷାକ ପିନ୍ଧିବା ଆବଶ୍ୟକ। ଘର ଭିତରେ ଏବଂ ବାହାରେ ମଶାମାନଙ୍କର ବଂଶବୃଦ୍ଧିକୁ ନିୟନ୍ତ୍ରଣ କରିବା ଆବଶ୍ୟକ। ଡେଙ୍ଗୁ ଜ୍ୱର। ଡେଙ୍ଗୁ ଜ୍ୱରର କାରକ ହେଉଛି ଭୂତାଣୁ। ସଂକ୍ରମଣ ସ୍ଥାନ ହେଉଛି ଚର୍ମ ଓ ରକ୍ତ। ଲକ୍ଷଣ ଗୁଡ଼ିକ ହେଉଛି ଜ୍ୱର, ମୁଣ୍ଡବ୍ୟଥା, ମାଂସପେଶୀ ଓ ତଣ୍ଟିରେ ଯନ୍ତ୍ରଣା ଏବଂ କାର୍ଯ୍ୟ କରିବାରେ ଅରୁଚି ଲାଗିବା। ପ୍ରତିଷେଧକ ବ୍ୟବସ୍ଥା: ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର, ଲମ୍ବା ମଶାରୀ ଓ ମଶା ପ୍ରତିରୋଧ ଔଷଧ ବ୍ୟବହାର କରିବା, ଲମ୍ବା ହାତ ପୋଷାକ ପିନ୍ଧିବା, ଘର ଭିତରେ ଏବଂ ଚାରିପାଖରେ ମଶାମାନଙ୍କର ବୃଦ୍ଧିକୁ ନିୟନ୍ତ୍ରଣ କରିବା, ଖାଲି ଜାଗାରେ ପାଣି ଜମିବାକୁ ନ ଦେଇ ମଶାର ବଂଶ ବୃଦ୍ଧିକୁ ରୋକିବା।
ଏଗୁଡ଼ିକ ଆମେ ପୂର୍ବ ପାଠରେ ଦେଖିଥିଲେ।
ବିଭିନ୍ନ ଅଣସଂକ୍ରାମକ ରୋଗ ବିଷୟରେ। ବିଭିନ୍ନ ଅଣସଂକ୍ରାମକ ରୋଗ ଯେମିତି ମଧୁମେହ, କର୍କଟ ଇତ୍ୟାଦି ବିଭିନ୍ନ ରୋଗ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଟିକେ ଅଣସଂକ୍ରାମକ ରୋଗ କ'ଣ ଏହା ଆମେ ମନେ ପକାଇବା। ଟିକେ ମନେ ପକାଇଲ ପିଲେ, ଅଣସଂକ୍ରାମକ ରୋଗ କ'ଣ? Very good. ଯେଉଁ ରୋଗ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହୁଏ ନାହିଁ, ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କୁହାଯାଏ। ଏହା ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୋଇନଥାଏ। ଏହି ରୋଗଗୁଡ଼ିକ ଧୀରେ ଧୀରେ ବିକଶିତ ହୁଏ ଏବଂ ଦୀର୍ଘ ସମୟ ଧରି ରହେ। ଏଣୁ ଏହାକୁ ଦୀର୍ଘକାଳୀନ ରୋଗ ମଧ୍ୟ କୁହାଯାଏ। କହିପାରିବ ପିଲେ ବିଭିନ୍ନ ଅଣସଂକ୍ରାମକ ରୋଗର ଉଦାହରଣ? Very good. ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଏହି ଅଣସଂକ୍ରାମକ ରୋଗ କିପରି ହୁଏ? Very good. ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ ଯୋଗୁଁ, ମାନସିକ ଚାପ ଯୋଗୁଁ ଏବଂ ବିଭିନ୍ନ ଅନ୍ୟ କାରଣରୁ ଅଣସଂକ୍ରାମକ ରୋଗ ହୋଇଥାଏ। ଆଜି ଆମେ ଦେଖିବା ମଣିଷକୁ ପ୍ରଭାବିତ କରୁଥିବା ବିଭିନ୍ନ ଅଣସଂକ୍ରାମକ ରୋଗର ଲକ୍ଷଣ ଏବଂ ସଂକେତ। ଏବଂ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ସର୍ବପ୍ରଥମେ ମେଦବହୁଳତା। ସଂକେତ ଏବଂ ଲକ୍ଷଣ କ'ଣ ନା ଅଧିକ ଓଜନ ଓ ମୋଟାପଣ। ଏହି ରୋଗ ପାଇଁ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ କ'ଣ ହୋଇପାରିବ ନା ସନ୍ତୁଳିତ ଖାଦ୍ୟ ଖାଇବା ଓ ନିୟମିତ ବ୍ୟାୟାମ କରିବା। ଏହାପରେ ଆମେ ଦେଖିବା ମଧୁମେହ। ଲକ୍ଷଣ କ'ଣ ନା ବାରମ୍ବାର ପରିସ୍ରା ଲାଗିବା, ଅତ୍ୟଧିକ ଶୋଷ ଲାଗିବା, ଓଜନ ହ୍ରାସ ହେବା, କ୍ଳାନ୍ତି, ଆରୋଗ୍ୟ ଲାଭରେ ମନ୍ଥରତା। ମଧୁମେହ ରୋଗର କାରଣ ଗୁଡ଼ିକ ଟିକେ ଦେଖିବା, ଯାହାକି ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ। ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ମାନସିକ ଚାପ, ଏସବୁ ହେଉଛି ବିଭିନ୍ନ ପ୍ରକାରର କାରଣ। ଏବେ ଆମେ ଦେଖିବା ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ମଧୁମେହ ରୋଗ ପାଇଁ ଆମେ କ'ଣ କ'ଣ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବା? ସୁସ୍ଥ ଖାଦ୍ୟ ଅଭ୍ୟାସ ରଖିବା, ପ୍ରତିଦିନ କିଛି କିଛି ଶାରୀରିକ ପରିଶ୍ରମ କରିବା, ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବା, ଭଲ ନିଦ୍ରା ଯିବା, ମାନସିକ ଚାପର ନିୟନ୍ତ୍ରଣ କରିବା, ଧ୍ୟାନ, ଯୋଗ, ପ୍ରାଣାୟାମ କରିବା, ଖରାପ ଅଭ୍ୟାସ ଯଥା ଧୂମ୍ରପାନ, ମଦ୍ୟପାନ ଇତ୍ୟାଦିକୁ ତ୍ୟାଗ କରିବା, ନିୟମିତ ପରୀକ୍ଷା କରାଇବା। ଏଗୁଡ଼ିକ ପାଳନ କଲେ ଆମେ ମଧୁମେହ ରୋଗରୁ ରକ୍ଷା ପାଇପାରିବା। ଏବେ ଆମେ ଦେଖିବା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ବିଷୟରେ। ଉଚ୍ଚ ରକ୍ତଚାପର କାରଣ ଗୁଡ଼ିକ କ'ଣ? ମାନସିକ ଚାପ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ, ମାନସିକ ଚାପ। ପ୍ରସ୍ତାବିତ ଜୀବନଶୈଳୀ କ'ଣ ହୋଇପାରେ ନା ସୁସ୍ଥ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ଖାଦ୍ୟରେ ଅଧିକ ଲୁଣକୁ ପରିହାର କରିବା ଆବଶ୍ୟକ, ଡାକ୍ତରଙ୍କ ପରାମର୍ଶ ଅନୁସରଣ କରିବା। ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ଡକ୍ଟର କମଲ ରଣାଦିଭେ ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଥିଲେ। ହରମୋନ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧକୁ ଉନ୍ନତ କରିବାରେ ସାହାଯ୍ୟ କରୁଅଛି। କିପରି ତମାଖୁ, ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ, ତାଙ୍କର ଅଧ୍ୟୟନ ଏହା ମଧ୍ୟ ଦର୍ଶାଇଥିଲା। ସେ ସୁସ୍ଥ ଜୀବନଶୈଳୀର ଗୁରୁତ୍ୱ ଉପରେ ମଧ୍ୟ ଆଲୋକପାତ କରିଥିଲେ। ଏବେ ତୁମମାନଙ୍କ ପାଇଁ କିଛି ପ୍ରଶ୍ନ। ଏବେ କହିଲ, ରୋଗଗୁଡ଼ିକୁ କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାରରେ କେତେ ଭାଗରେ ବିଭକ୍ତ କରାଯାଇପାରିବ ଓ କ'ଣ କ'ଣ? Very good. ରୋଗଗୁଡ଼ିକୁ ସେମାନଙ୍କର କାରଣ ଏବଂ ବ୍ୟାପିବାର ପଦ୍ଧତି ଆଧାରରେ ଦୁଇ ଭାଗରେ ବିଭକ୍ତ କରାଯାଇପାରିବ, ଅଣସଂକ୍ରାମକ ରୋଗ ଓ ସଂକ୍ରାମକ ରୋଗ। ସଂକ୍ରାମକ ରୋଗ କାହାକୁ କୁହାଯାଏ? ଠିକ କହିଲ, ରୋଗକାରକ ଅଣୁଜୀବ ଦ୍ୱାରା ହେଉଥିବା ରୋଗଗୁଡ଼ିକୁ ସଂକ୍ରାମକ ରୋଗ କୁହାଯାଏ। ଏଗୁଡ଼ିକ ଜଣେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପିପାରେ। ସଂକ୍ରାମକ ରୋଗର କିଛି ଉଦାହରଣ ହେଉଛି ଟାଇଫଏଡ, ଡେଙ୍ଗୁ, ଫ୍ଲୁ, ମିଳିମିଳା, କୋଭିଡ ଇତ୍ୟାଦି। ଅଣସଂକ୍ରାମକ ରୋଗ କାହାକୁ କୁହାଯାଏ? କିଛି ରୋଗ ଯେପରିକି ଶ୍ୱାସ ରୋଗ, ମଧୁମେହ, କର୍କଟ ଇତ୍ୟାଦି ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୁଏ ନାହିଁ ଏବଂ ଜଣେ ସଂକ୍ରମିତ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ବ୍ୟାପି ନଥାଏ। ଏଗୁଡ଼ିକ ସାଧାରଣତଃ ଜୀବନଶୈଳୀ, ଖାଦ୍ୟ ଏବଂ ପରିବେଶ ସହିତ ଜଡ଼ିତ। ଏବେ କହିଲ, ରୋଗାଣୁ ଅଣୁଜୀବ କାହାକୁ କୁହାଯାଏ? Very good. କିଛି ରୋଗ ବୀଜାଣୁ, ଭୂତାଣୁ, କୃମି କିମ୍ବା ଆଦି ପ୍ରାଣୀ, କବକ ଭଳି ଅଣୁଜୀବ ବା ଏକକୋଷୀ ପ୍ରାଣୀ ମାନଙ୍କ ଦ୍ୱାରା ହୋଇଥାଏ। ଏହି ରୋଗ ସୃଷ୍ଟି କରୁଥିବା ଜୀବମାନଙ୍କୁ ରୋଗକାରକ ବା ରୋଗାଣୁ ଅଣୁଜୀବ ବା ଇଂରାଜୀରେ ପ୍ୟାଥୋଜେନ୍ସ ବୋଲି କୁହାଯାଏ। ଏବେ କୁହ, ବାହକ କାହାକୁ କୁହାଯାଏ? କିଛି ସଂକ୍ରାମକ ରୋଗ ମଶା ଏବଂ ମାଛି ଭଳି କୀଟପତଙ୍ଗ ଦ୍ୱାରା ଜୀବ ଶରୀରରେ ରୋଗ ସୃଷ୍ଟି କରେ। ଏହି କୀଟପତଙ୍ଗ ଗୁଡ଼ିକୁ ବାହକ ବା ଭେକ୍ଟର୍ସ ବୋଲି କୁହାଯାଏ। ବିଭିନ୍ନ ଅଣସଂକ୍ରାମକ ରୋଗ ବିଷୟରେ। ବିଭିନ୍ନ ଅଣସଂକ୍ରାମକ ରୋଗ ଯେମିତି ମଧୁମେହ, କର୍କଟ ଇତ୍ୟାଦି ବିଭିନ୍ନ ରୋଗ ବିଷୟରେ ଆମେ ପଢ଼ିବା। ତା ପୂର୍ବରୁ ଟିକେ ଅଣସଂକ୍ରାମକ ରୋଗ କ'ଣ ଏହା ଆମେ ମନେ ପକାଇବା। ଟିକେ ମନେ ପକାଇଲ ପିଲେ, ଅଣସଂକ୍ରାମକ ରୋଗ କ'ଣ? Very good. ଯେଉଁ ରୋଗ ଜଣେ ବ୍ୟକ୍ତିଠାରୁ ଅନ୍ୟ ବ୍ୟକ୍ତିକୁ ସଂକ୍ରମିତ ହୁଏ ନାହିଁ, ସେଗୁଡ଼ିକୁ ଅଣସଂକ୍ରାମକ ରୋଗ କୁହାଯାଏ। ଏହା ରୋଗକାରକ ଅଣୁଜୀବମାନଙ୍କ ଦ୍ୱାରା ହୋଇନଥାଏ। ଏହି ରୋଗଗୁଡ଼ିକ ଧୀରେ ଧୀରେ ବିକଶିତ ହୁଏ ଏବଂ ଦୀର୍ଘ ସମୟ ଧରି ରହେ। ଏଣୁ ଏହାକୁ ଦୀର୍ଘକାଳୀନ ରୋଗ ମଧ୍ୟ କୁହାଯାଏ। କହିପାରିବ ପିଲେ ବିଭିନ୍ନ ଅଣସଂକ୍ରାମକ ରୋଗର ଉଦାହରଣ? Very good. ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଏହି ଅଣସଂକ୍ରାମକ ରୋଗ କିପରି ହୁଏ? Very good. ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ ଯୋଗୁଁ, ମାନସିକ ଚାପ ଯୋଗୁଁ ଏବଂ ବିଭିନ୍ନ ଅନ୍ୟ କାରଣରୁ ଅଣସଂକ୍ରାମକ ରୋଗ ହୋଇଥାଏ। ଆଜି ଆମେ ଦେଖିବା ମଣିଷକୁ ପ୍ରଭାବିତ କରୁଥିବା ବିଭିନ୍ନ ଅଣସଂକ୍ରାମକ ରୋଗର ଲକ୍ଷଣ ଏବଂ ସଂକେତ। ଏବଂ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ସର୍ବପ୍ରଥମେ ମେଦବହୁଳତା। ସଂକେତ ଏବଂ ଲକ୍ଷଣ କ'ଣ ନା ଅଧିକ ଓଜନ ଓ ମୋଟାପଣ। ଏହି ରୋଗ ପାଇଁ ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ କ'ଣ ହୋଇପାରିବ ନା ସନ୍ତୁଳିତ ଖାଦ୍ୟ ଖାଇବା ଓ ନିୟମିତ ବ୍ୟାୟାମ କରିବା। ଏହାପରେ ଆମେ ଦେଖିବା ମଧୁମେହ। ଲକ୍ଷଣ କ'ଣ ନା ବାରମ୍ବାର ପରିସ୍ରା ଲାଗିବା, ଅତ୍ୟଧିକ ଶୋଷ ଲାଗିବା, ଓଜନ ହ୍ରାସ ହେବା, କ୍ଳାନ୍ତି, ଆରୋଗ୍ୟ ଲାଭରେ ମନ୍ଥରତା।
ମଧୁମେହ ରୋଗର କାରଣ ଗୁଡ଼ିକ ଟିକେ ଦେଖିବା, ଯାହାକି ଆମେ ପୂର୍ବରୁ ଚର୍ଚ୍ଚା କରିଥିଲେ। ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ହରମୋନ ଅସନ୍ତୁଳନ, ଶାରୀରିକ ପରିଶ୍ରମର ଅଭାବ, ମାନସିକ ଚାପ, ଏସବୁ ହେଉଛି ବିଭିନ୍ନ ପ୍ରକାରର କାରଣ। ଏବେ ଆମେ ଦେଖିବା ପ୍ରସ୍ତାବିତ ଜୀବନଶୈଳୀ ପରିବର୍ତ୍ତନ। ମଧୁମେହ ରୋଗ ପାଇଁ ଆମେ କ'ଣ କ'ଣ ଜୀବନଶୈଳୀରେ ପରିବର୍ତ୍ତନ କରିପାରିବା? ସୁସ୍ଥ ଖାଦ୍ୟ ଅଭ୍ୟାସ ରଖିବା, ପ୍ରତିଦିନ କିଛି କିଛି ଶାରୀରିକ ପରିଶ୍ରମ କରିବା, ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବା, ଭଲ ନିଦ୍ରା ଯିବା, ମାନସିକ ଚାପର ନିୟନ୍ତ୍ରଣ କରିବା, ଧ୍ୟାନ, ଯୋଗ, ପ୍ରାଣାୟାମ କରିବା, ଖରାପ ଅଭ୍ୟାସ ଯଥା ଧୂମ୍ରପାନ, ମଦ୍ୟପାନ ଇତ୍ୟାଦିକୁ ତ୍ୟାଗ କରିବା, ନିୟମିତ ପରୀକ୍ଷା କରାଇବା। ଏଗୁଡ଼ିକ ପାଳନ କଲେ ଆମେ ମଧୁମେହ ରୋଗରୁ ରକ୍ଷା ପାଇପାରିବା। ଏବେ ଆମେ ଦେଖିବା ଉଚ୍ଚ ରକ୍ତଚାପ ବା ହାଇ ବ୍ଲଡ ପ୍ରେସର ବିଷୟରେ। ଉଚ୍ଚ ରକ୍ତଚାପର କାରଣ ଗୁଡ଼ିକ କ'ଣ? ମାନସିକ ଚାପ, ଅସ୍ୱାସ୍ଥ୍ୟକର ଜୀବନଶୈଳୀ, ଅସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସ, ଶାରୀରିକ ପରିଶ୍ରମର ଅଭାବ, ଧୂମ୍ରପାନ ଓ ମଦ୍ୟପାନ, ମାନସିକ ଚାପ। ପ୍ରସ୍ତାବିତ ଜୀବନଶୈଳୀ କ'ଣ ହୋଇପାରେ ନା ସୁସ୍ଥ ଖାଦ୍ୟ ଖାଇବା, ନିୟମିତ ବ୍ୟାୟାମ କରିବା, ଖାଦ୍ୟରେ ଅଧିକ ଲୁଣକୁ ପରିହାର କରିବା ଆବଶ୍ୟକ, ଡାକ୍ତରଙ୍କ ପରାମର୍ଶ ଅନୁସରଣ କରିବା। ବୈଜ୍ଞାନିକଙ୍କ ଠାରୁ ପ୍ରେରଣା। ଡକ୍ଟର କମଲ ରଣାଦିଭେ ଜଣେ ଅଗ୍ରଣୀ ଜୈବ ଚିକିତ୍ସା ଗବେଷକ ଥିଲେ। ହରମୋନ ଏବଂ କିଛି ଭୂତାଣୁ କର୍କଟ ରୋଗ ସହ କିପରି ସମ୍ପୃକ୍ତ ତାହା ଅଧ୍ୟୟନ କରିଥିଲେ, ଯାହା କର୍କଟ ରୋଗର ଚିକିତ୍ସା ଏବଂ ପ୍ରତିରୋଧକୁ ଉନ୍ନତ କରିବାରେ ସାହାଯ୍ୟ କରୁଅଛି। କିପରି ତମାଖୁ, ଖାଦ୍ୟ ଏବଂ ପ୍ରଦୂଷଣ ବିଶେଷ କରି କର୍କଟ ରୋଗର ବିପଦକୁ ବୃଦ୍ଧି କରିପାରେ, ତାଙ୍କର ଅଧ୍ୟୟନ ଏହା ମଧ୍ୟ ଦର୍ଶାଇଥିଲା। ସେ ସୁସ୍ଥ ଜୀବନଶୈଳୀର ଗୁରୁତ୍ୱ ଉପରେ ମଧ୍ୟ ଆଲୋକପାତ କରିଥିଲେ।
ପ୍ରିୟ ଶିକ୍ଷାର୍ଥୀମାନେ, ଆଜିର ପାଠରେ ମଧ୍ୟ ତୁମେମାନେ ଖୁବ୍ ସୁନ୍ଦର ଭାବରେ ଶୁଣିଲ ଏବଂ ଉତ୍ତର ଦେଲ। ଆଗାମୀ ପାଠରେ ପୁଣି ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ରୁହ। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।